ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜନ୍ ବାଗ, ଓଡ଼ିଶା ୟୁବା ନ୍ୟୁଜ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ହାଇସ୍କୁଲ କଷାଗୁଣ୍ଡାରେ ଆମେ ଆଜି ଆସିଅଛୁ। ଆଜିର କାର୍ଯ୍ୟକ୍ରମ କ'ଣ ରହିଅଛି, ଆମମାନଙ୍କ ସହିତ ସାର୍ ଅଛନ୍ତି। ଆସନ୍ତୁ, ଆମମାନେ କିଛି ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ କ'ଣ ରହିଅଛି। ସାର୍, ନମସ୍କାର।
ନମସ୍କାର।
ଓଡ଼ିଶା ୟୁବା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ସାର୍, ଆପଣଙ୍କ ନାଁ ସାର୍?
ମୁଁ ହେଉଛି ପ୍ରଭାତ କୁମାର ପଟ୍ଟନାୟକ, JRC secretary Nabarangpur ଜିଲ୍ଲାର ଏବଂ ଇନ୍ସପେକ୍ଟର ଫିଜିକାଲ ଏଜୁକେସନ୍, ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ତ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ସାର୍?
ଏ ହେଉଛି ନବରଙ୍ଗପୁର ଜିଲ୍ଲା JRC study cum training camp, ଶିକ୍ଷା ଏବଂ ତାଲିମ ଶିବିର କଷାମୁଣ୍ଡା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଅନୁଷ୍ଠିତ ହେଉଛି। ଏହା 3 ଦିନ ଧରି ଚାଲିବ। ଏଠି ଆମର ଆଜି ସକାଳୁ ଯୋଗ ପ୍ରାଣାୟାମର କାର୍ଯ୍ୟକ୍ରମ ହେଲା ପରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି ଏବଂ ଉଦ୍ଘାଟନ ଉତ୍ସବର ଆୟୋଜନ ବର୍ତ୍ତମାନ ଚାଲିଛି। ଆମର ଶିକ୍ଷା ଅଧିକାରୀମାନେ ସବୁ ପହଞ୍ଚୁଛନ୍ତି। ଉଦ୍ଘାଟନ ଉତ୍ସବ ହେବ ଏବଂ 2 ତାରିଖରେ ଏହାର ଉଦଯାପନ କରାଯିବ। ଏହି 3 ଦିନ ଧରି ପିଲାମାନଙ୍କୁ ବିଭିନ୍ନ ସେବା କାର୍ଯ୍ୟ, ନିଜ ଜୀବନକୁ ସୁରକ୍ଷିତ ରଖି ଅନ୍ୟକୁ ସେବା କରିବା କାର୍ଯ୍ୟକ୍ରମ ଗୁଡ଼ାକର ଟ୍ରେନିଂ ଦିଆଯିବ। ବିଭିନ୍ନ ପ୍ରକାର ବିଶେଷଜ୍ଞମାନଙ୍କୁ ଡକାଯାଇଛି। ଟ୍ରାଫିକ୍ ଡକ୍ଟର, ଫାଷ୍ଟ ଏଡ଼୍ ପାଇଁ ଡକ୍ଟର ଡକାଯାଇଛି, ଟ୍ରାଫିକ୍ ରୁଲ୍ସ ପାଇଁ ପୋଲିସକୁ ଡକାଯାଇଛି, ଫାୟାର ବ୍ରିଗେଡ଼କୁ ଡକାହେଇଛି ଏବଂ ଅନେକ ଶିକ୍ଷା ଦେବା ପାଇଁ ଅନ୍ୟାନ୍ୟ ସବୁ ଆର୍ପିମାନଙ୍କୁ ଆମନ୍ତ୍ରଣ କରାଯାଇଛି। ପିଲାମାନଙ୍କୁ ମାନେ ସମସ୍ତ ଶିକ୍ଷା ଗୋଟେ ଅଲରାଉଣ୍ଡର କରିବା ପାଇଁ ଏବଂ ସେବା କାର୍ଯ୍ୟକୁ ସୁଚିନ୍ତିତ ଭାବରେ କରିବା ପାଇଁ ଏହାକୁ ଟ୍ରେନିଂ ଦିଆଯିବ। ଆକୁ ଆମେ ଷ୍ଟଡି ଏବଂ ଟ୍ରେନିଂ କ୍ୟାମ୍ପ କହୁଛୁ। ଶିକ୍ଷା ଏବଂ ତାଲିମ ଶିବିର ବହୁତ ଶୃଙ୍ଖଳିତ ଭାବରେ ଏପର୍ଯ୍ୟନ୍ତ ଆରମ୍ଭ ହେଇଛି। ଆଜି ତା'ର ଉଦ୍ଘାଟନ ଉତ୍ସବ।
ତ ମୁଖ୍ୟ ଅତିଥି ଭାବେ କିଏ କିଏ ଉପସ୍ଥିତ ଅଛନ୍ତି?
ଆଜି ଆମେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାୟକ ମହୋଦୟ ପହଞ୍ଚିବେ ଏବଂ ତାଙ୍କ ସହିତ ରହିବେ ଦୁଇ ଜଣ ଅତିରିକ୍ତ ଶିକ୍ଷା ଅଧିକାରୀ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧ୍ୟ ମଞ୍ଚ ଉପରେ ରହିବେ ଏବଂ JRCO ଆମର ଯେଉଁ ଟ୍ରେନିଂ ଦେବା ପାଇଁ ଯେ ମୁଖ୍ୟ ରହିବେ, ସେ ରହିବେ ଏବଂ ମୁଁ ଉପସ୍ଥିତ ରହିବି। ଆଜିକାର ଉଦ୍ଘାଟନ ଉତ୍ସବ ଏବଂ ଉଦଯାପନ ଉତ୍ସବରେ ଆମ ଅଞ୍ଚଳର MLA ମାନ୍ୟବର ବିଧାୟକ ମନୋହର ରନ୍ଧା ରହିବେ ଏବଂ ଆମର ନବରଙ୍ଗପୁର ବିଧାୟକ ରହିବେ ଏବଂ ଏହି ଅଞ୍ଚଳର ସମସ୍ତ ଜନପ୍ରତିନିଧିମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ ଉଦଯାପନ ଉତ୍ସବରେ।
ଏଇଟା କେତେ ଦିନ ଧରି ଚାଲିବ?
ଏଇଟା ଆମର 3 ଦିନ ପ୍ରୋଗ୍ରାମ। ପିଲା ଗୋଟେ ଦିନ ପୂର୍ବରୁ ଆସିବେ, ନିଜକୁ ପ୍ରସ୍ତୁତ କରିବେ। କାଲି ପିଲାମାନେ ପହଞ୍ଚିଛନ୍ତି। ଆମର ସଂଖ୍ୟା ହେଲା 454 ବର୍ତ୍ତମାନ ସୁଦ୍ଧା। ଏହା 500କୁ ପହଞ୍ଚିବ ବୋଲି ଆମେ ଅନୁମାନ କରୁଛୁ ଏବଂ ଗୋଟେ ସଫଳ ରୂପାୟନ କରିବା ପାଇଁ ଆମେ ସମସ୍ତଙ୍କ ସହଯୋଗ ମାଗିଛୁ ଏବଂ ସମସ୍ତ ଶିକ୍ଷା ବିଭାଗର ଏବଂ ଏହି ଗ୍ରାମବାସୀ ଆମକୁ ସହଯୋଗ କରୁଛନ୍ତି। କାର୍ଯ୍ୟକ୍ରମର ଅତି ସୁନ୍ଦର ଭାବରେ ଆରମ୍ଭ ହୋଇଛି।
ଧନ୍ୟବାଦ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଉ ଏଇ କୋଷାମୁଣ୍ଡା ହାଇସ୍କୁଲରେ 3 ଦିନ ଧରି ଏଇ କାର୍ଯ୍ୟକ୍ରମଟା ଚାଲିଥିବ। ଆଉ ଅଧିକ ଜାଣିବା ନିମନ୍ତେ ଆମ ସହିତ ଜଡ଼ିତ ରୁହନ୍ତୁ। ମୁଁ କୋଷାମୁଣ୍ଡାରୁ ଜନ୍ ବାଗଙ୍କ ରିପୋର୍ଟ, ଓଡ଼ିଶା A1 news.